ସାର୍, ଆପଣଙ୍କ ପରିଚୟ କହିବେ?
ମନୋରଞ୍ଜନ ଜେନା, ଭୀମ ଜାଗରଣ ମଞ୍ଚ।
ତ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି ତା ଉପରେ କିଛି କହିବେ?
ଆଜି ବୋଧିସତ୍ତ୍ୱ ବିଶ୍ୱରତ୍ନ ବାବା ସାହେବ ଡକ୍ଟର ବି ଆର ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିଶ୍ୱବ୍ୟାପୀ ହେଉଛି। ଆଜି କେନ୍ଦ୍ରାପଡ଼ାବାସୀ ଏହି ପାଟକୁରା ବଉଳାଙ୍ଗରେ ମଧ୍ୟ ପାଳନ କରୁଛନ୍ତି। ଆଜି ଏହି ଅବସରରେ କହିବା ପାଇଁ ଚାହୁଁଛୁ ଯେ ଦେଶ ସ୍ୱାଧୀନତାର 74 ବର୍ଷ ଏବଂ ସମ୍ବିଧାନ ଲାଗୁ ହେବାର 71 ବର୍ଷ ପରେ ଆଜି ସାମ୍ବିଧାନିକ ହକରୁ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନେ ବଞ୍ଚିତ ହେଉଛନ୍ତି ଏବଂ ବିଶେଷ କରି ଏ ଦେଶରୁ ଜାତି ପ୍ରଥା ଉଚ୍ଛେଦ ହୋଇପାରୁନାହିଁ। ସରକାର ଯେଉଁ ସାମ୍ବିଧାନିକ ଆଇନକୁ କାର୍ଯ୍ୟକାରୀ କରିବା କଥା ତାହା ସଠିକ ଭାବେ କରାଯାଉନଥିବାରୁ ଏ ରାଜ୍ୟରେ ଜାତି ପ୍ରଥା ଏବଂ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ିଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଦେଖାଗଲେ ଶିକ୍ଷାକୁ ବିକେନ୍ଦ୍ରୀକରଣ କରାଯାଉଛି ଏବଂ ସରକାରଙ୍କ ଯେଉଁ ଯୋଜନା ଅଛି, ସରକାର ସେ ଯୋଜନାକୁ ଘରୋଇକରଣ କରିଦେବା ଫଳରେ ଯେଉଁ ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର ଅଛି, ସଂରକ୍ଷଣ ଲାଗୁ ହେବା କଥା, ତାହା ଦଳିତ ସମ୍ପ୍ରଦାୟ, SC ST ସମ୍ପ୍ରଦାୟ ଲୋକମାନେ ପାଉନାହାନ୍ତି। ଏବଂ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏ ଦେଶରେ ଭୂମିହୀନକୁ 2 ଡିସମିଲ ଜମି ଦିଆଯାଉନଥିବା ବେଳେ କମ୍ପାନୀମାନଙ୍କୁ ହଜାର ହଜାର ଏକର ଜମିକୁ, ଚାଷ ଜମିକୁ ଟେକି ଦିଆଯାଉଛି ଏବଂ ବେକାରୀମାନଙ୍କୁ ନିଯୁକ୍ତି ଦିଆଯାଉନଥିବା ବେଳେ ଏଠି ବେକାରୀ ସମସ୍ୟାର ଯେଉଁ ଆତ୍ମନିର୍ଭର ଭାରତ କୁହାଯାଉଥିଲା ତାହାକୁ ବନ୍ଦ କରିଦିଆଯାଇଛି ଏବଂ ବିଶେଷ କରି ବେକାରୀମାନେ ଜୋରେ ବୃଦ୍ଧି ପାଇଛନ୍ତି। ବାବା ସାହେବ ଆମ୍ବେଦକର ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା ଦେଖିଥିଲେ, ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଦେଖିଥିଲେ, ତାକୁ ସରକାର ସବୁ ଯାକ କାର୍ଯ୍ୟକାରୀ କରିନାହାନ୍ତି, ଯାହାଫଳରେ ସମ୍ବିଧାନ 74 ବର୍ଷ ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ।